Jagannath, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ସଂକ୍ରାନ୍ତି, ହାପି ସଂକ୍ରାନ୍ତି ଟୁ ଅଲ୍। ତ ସଂକ୍ରାନ୍ତିର ସକାଳୁ ପୂଜାପୂଜି ସବୁ ସରିଗଲାଣି। ସକାଳୁ ପୂଜାପୂଜି ସରିଗଲାଣି ଆଉ ସେଠି ହଜବେଣ୍ଡ ବି ଶୋଇଥିଲେ। ଆଜି ଯେହେତୁ ସଂକ୍ରାନ୍ତି, ଦୋକାନ ବନ୍ଦ, ତ ସେ ଶୋଇଥିଲେ। ଏବେ ଜଷ୍ଟ ଉଠିକି ଗଲେ ଗାଧୋଇବା ପାଇଁ। ତ ବାସ୍, ଏବେ ମୁଁ ଯିବି, ଚାଉଳ ସୁଜିର ଟିକେ ମସଲା ଉପମା କରିଦେବି। ପୂଜା ତ ସରିଲାଣି, ପୂଜା ବି ସରିଲାଣି, ଆପଣମାନେ ଦେଖିଥିବେ ପୂଜା ସରିଲା। ଏବେ ବାସ୍ ଖାଲି ଚେଞ୍ଜ କରିକି ମୁଁ ଟିକେ ଆଜି ଶାଢ଼ୀ ପିନ୍ଧିଦେଇଛି। ମୁଁ ଟିକେ ଶାଢ଼ୀ ପିନ୍ଧିଦେଇଛି। ଆଉ ତ ଏବେ ଯିବି ସକାଳୁ ଜଲ୍ଦି ଜଲ୍ଦି। ଏବେ ଏମିତି 10ଟା ହେଇଗଲାଣି। ଫଟାଫଟ ଚାଉଳ ସୁଜି ଉପମା ବନେଇଦେବି, ତ ବ୍ରେକଫାଷ୍ଟ ହେଇଯିବ। ତ ଆଫ୍ଟରନୁନ୍ରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ବଢ଼ିଆ ଲଞ୍ଚ ଥାଳି, ଆଉ ମାନେ ଆମ ଓଡ଼ିଆମାନଙ୍କର ପ୍ରିୟ ଥାଳି ଗୋଟେ। ତ ଆପଣମାନେ ଜାଣିଥିବେ, ଓଡ଼ିଆମାନଙ୍କର ପ୍ରିୟ ଥାଳି କହିଲେ ତ ଭାତ, ଡାଲମା, ଘାଣ୍ଟ, ଏ ସରି, ଭାତ, ଡାଲମା, ଖଟା। ଭାତ ଡାଲମା ଖଟା ହଉ, ଭାତ ଘାଣ୍ଟ ଖଟା ହଉ, ତ ନିହାତି ମ୍ୟାଟର କରେନି ଡାଲମା କି ଘାଣ୍ଟ। ତ ଆମ ଓଡ଼ିଆମାନଙ୍କୁ ଡାଲମା, ଘାଣ୍ଟ ଆଉ ଖଟା, ଏମିତି ଜିନିଷ ଗୁଡ଼ା ବହୁତ ପସନ୍ଦ। ତ ଆଜି ମୁଁ ସେଇଆ କରିବି, ଭାତ, ଡାଲମା, ଖଟା, ଆଉ ତା ସହିତ ଆଜି ପଣସ ପକେଇକି ଡାଲମା କରିବି ଆଉ ପଣସ ଚିପ୍ସ ବନେଇବା। ତ ଇଏ ଥିବ ଆଜିର ଆମର ଥାଳି, ଆଉ ତା ସହିତ ଲେମ୍ବୁ ଲଙ୍କା। ଓହ, ମାନେ ମୁଁ କହୁ କହୁ ଆପଣମାନଙ୍କୁ ଫିଲ୍ ହେଇପାରୁଥିବ କି ମୋ ପାଟିରୁ କେମିତି ଲାଳ ମାନେ ଏବେଠୁ ହିଁ ପୁରା ପାଣି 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 ହେଇଗଲାଣି। ତ ଓକେ, ମୁଁ ଏବେ ବ୍ରେକଫାଷ୍ଟ ବନେଇ ଦେଉଛି, ତାପରେ ଆମେ ଖାଇବୁ। ତାପରେ ଦେଖୁନାହାନ୍ତି, 10ଟା ହେଇଗଲାଣି। ତ ବାଏ ବାଏ। ତ ମୋର ବ୍ରେକଫାଷ୍ଟ ବନେଇବା ଭିତରେ ହଜବେଣ୍ଡ ଗାଧେଇ ଆସିକି ସେ ତାଙ୍କ ପୂଜା ସାରିକି, ଏଠି ମୁଁ ଭୋଗ ଲଗେଇଥିଲି ଆଉ ଶ୍ୱଶୁର ମନ୍ଦିର ଯାଇଥିଲେ, ତ ତୁଳସୀ ପତ୍ର ଆଣିଥିଲେ, ତ ତୁଳସୀ ସେ ସାରୁଛନ୍ତି। ତାପରେ ଏବେ ଆମେ ବ୍ରେକଫାଷ୍ଟ ଖାଇବୁ। ତ ମୁଁ ଏଠି ବନେଇ ଦେଇଥିଲି ମସଲା ଉପମା। ତ ଦେଖନ୍ତୁ ହଜବେଣ୍ଡ କେମିତି କ'ଣ କମେଡ଼ି କରୁଛନ୍ତି।
ଆପଣ କ'ଣ କରୁଛନ୍ତି ହିରୋଣୀ? ଜୁମ୍ କରି ଦେଖେଇ ଦଉଛି, ଆମ ଘରେ ହେଇଛି ଉପମା। ହେଇ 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 ହେଇ, ଆଇଲେ ଆଇଲେ ରୋଷେଇକାର ଆଇଲେ, ରୋଷେଇକାର ଖାଡ଼ି ଖାଡ଼ି ଦଉଛି ଉପମା, ତା ସହିତ ଚଟଣି ନାଇଁ, କିଛି ନାହିଁ ବାବୁ ତା ସହିତ।
ମସଲା ଉପମା କରୁଛୁ, ଆଉ କ'ଣ କରିବି?
ଚାଲନ୍ତୁ ଚାଲନ୍ତୁ, ହଁ ଚାଲନ୍ତୁ, ଆପଣଙ୍କ ପଛରେ କ୍ୟାମେରାମ୍ୟାନ୍ ରେଡ଼ି। ଚାଲନ୍ତୁ କ୍ୟାମେରାମ୍ୟାନ୍, ୟା ସାଇଡ୍ କରିସ୍ତି, ଶାଗ ସାଇଡ୍ କରିସ୍ତି।
ଶାଗ ହବ ଆଜି, ଶାଗ।
ଶାଗ ଖାବ। ଏଥର କ'ଣ କହିବେ ଆପଣ? ଆପଣଙ୍କ ପଛରେ କ୍ୟାମେରାମ୍ୟାନ୍ ଆପଣଙ୍କ ପଛରେ କ୍ୟାମେରାମ୍ୟାନ୍ ବୁଲୁଛି।
କହିବାର ନାହିଁ, ଖାଇବାର ଅଛି।
ହେଇ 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 ହେଇ।
ହଁ, ସଫା କଲ।
ପ୍ୟାଣ୍ଟ ସାର୍ଟ ସଫା କଲି, ଘରେ ଅତ୍ୟାଚାର କରୁଛନ୍ତି।
ସଫା କରିନି, ତମେ କରିନ, ୱାସିଂ ମେସିନ୍ ସଫା କରିଛି। ତ ଏବେ ଯିବା ଉପରେ ଶୁଖେଇ ଦେବା। ତ
ବାହା ହେଲା ପରେ ଏତିକି କଷ୍ଟ ସମ୍ଭାଳିବାକୁ ପଡ଼ିବ ଆପଣମାନଙ୍କୁ ଦୟା।
ଯେହେତୁ ଛୁଟିରେ ଅଛନ୍ତି, ଏବେ ଯିବା ଶୁଖେଇ ଦେବା ଉପରେ।
ଦିନେ ତା କାମ କରୁଛୁ ବାପା।
ତାପରେ ତାଙ୍କର ଶୁଖା ଶୁଖି କରିଦେଇକି ଆସିବୁ। ଆସିଲା ପରେ ତାଙ୍କର କ'ଣ କାମ ଅଛି ଯିବୁ।
ହଁ, ଘରେ ଟିକେ କାମ କରୁଛି, ଆଜି କାମ ଅଛି।
ଶୁଖେଇକି ଆସିକି ଏଠି ମୁଁ ଏତିକି ପନିପରିବା କାଟି ଦେଇଛି। ତ ଏଠି ଟମାଟୋ, ମୁନିକା ଟିକେ ଖଟା କରିବି କହିକି ମୁନିକା ବି କାଟିକି ରଖିଛି, ଫ୍ରିଜରେ ଅଛି ଯେହେତୁ, ହଁ, ତ ମୁଁ ତାକୁ କାଢ଼ିନି। ମୁନିକା, ଟମାଟୋ, ବଡ଼ି ପକେଇକି ଖଟା କରିବି। ତ ଟିକେ କଞ୍ଚା ଲଙ୍କା ଆଉ ଏଠି ଅଦା ଖଣ୍ଡେ ରଖିଛି, ଯେଉଁଟାକି ଆମର ଡାଲମାରେ ବି ଦିଆହେବ। ତ ଡାଲମା ପାଇଁ ଏଠି ଆଳୁ, ବାଇଗଣ, ଟିକେ ଅଲଡ଼ି ଥିଲା ଅଲଡ଼ି, ଆଉ ଟିକେ ପଣସ ପକେଇକି ରଖିଛି, ଡାଲମା କରିବି। ଆଉ ଏଠି ଟିକେ ଅଛି ଶାଗ, ଟିକେ ଶାଗ ଭଜା ହେବ ଆଉ ଆଇରୁ ଅଳ୍ପ ଟିକେ ପଣସ ମୁଁ ଚିପ୍ସ କରିବି। ଗୋଟା ଡିଆ ପଣସ ଏଥିପାଇଁ କାଟିଦେଲି କି ଆଉ କେତେ ଥର ହାତ ଅଠା ହେଉଥିବ, ତ କାଟି ଦେଇଛି। ତାକୁ ଗୋଟେ ଟିଫିନରେ ପକେଇକି ଫ୍ରିଜରେ ଷ୍ଟୋର୍ କରିଦେବି। ତ ଏବେ ଚାଲନ୍ତୁ, ଫଟାଫଟ ଆମର ବନେଇବା ଆମର ଆଜିର ସଂକ୍ରାନ୍ତି ସ୍ପେଶାଲ ଥାଳି। ତ ଚାଲନ୍ତୁ। ତ ସଂକ୍ରାନ୍ତି ସ୍ପେଶାଲ ଥାଳି ଆଜି ମୁଁ ବନଉଛି। ତ ଥାଳିରେ ରହିବ ଭାତ, ଆମର ଓଡ଼ିଆ ଘରର ପ୍ରିୟ ଅରୁଆ ଭାତ ଆଉ ଡାଲମା, ତା ସହିତ ଆମର ରହିବ ମୁନିକା ବଡ଼ି ଦେଇକି ଟମାଟୋ ଖଟା, ତା ସହିତ ରହିବ ଆମର ଶାଗ ଭଜା, ଶାଗ ବି ନାଡ଼ି ବଡ଼ି ଦେଇକି ଶାଗ ଭଜା, ଆଉ ତା ସହିତ ପଣସ ଚିପ୍ସ ଆଉ ଟିକେ କାକୁଡ଼ି ଆଉ ଲେମ୍ବୁ ଲଙ୍କା। ତ ଚାଲନ୍ତୁ, ପ୍ରଥମେ ଆମେ ବନେଇଦେବା ଡାଲମା। ତ ଡାଲମା ପାଇଁ ଏଠି ଦେଖନ୍ତୁ, ମୁଁ ମୁଗ ଜାଇରେ ଡାଲମା ବନାଉଛି। ଆମର ନା ପ୍ରାୟ ସମସ୍ତଙ୍କୁ ଜଣାଥିବ, ଓଡ଼ିଆ ଘରର ଡାଲମା ମାନେ କି ମୁଗ ଜାଇରେ ଏଇ ଡାଲମାଟା ସମସ୍ତଙ୍କୁ ପ୍ରିୟ ଲାଗେ, ସମସ୍ତଙ୍କୁ ବହୁତ ଭଲ ବି ଲାଗେ। ତ ତେଣୁକରି ମୁଁ ମୁଗ ଜାଇକୁ ଏଠି ଧୋଇକିରି ପ୍ରେସର କୁକର୍ରେ ଦେଇଦେଇଛି। ମୁଗ ଜାଇ ଦେଲା ପରେ ମୁଁ ଏଠି ଦେଢ଼ ଗ୍ଲାସ୍, ଦେଢ଼ ଗିନା ପାଖାପାଖି ପାଣି ଦେଇଦେଇଛି। ତାପରେ ଏଠି ମୁଁ ପରିବା କାଟିକି ରଖିଥିଲି, ଯେଉଁ ଡାଲମାକୁ ସବୁ ପରିବା ଗୁଡ଼ାକ, ଆଳୁ, ବାଇଗଣ, ଅଲଡ଼ି, ପଣସ ଟିକେ ମୋ ପାଖରେ ଯାହା ଥିଲା ମୁଁ ତାକୁ ଦେଇଛି। ଆପଣଙ୍କ ଚଏସ୍, ଆପଣଙ୍କ ପାଖରେ ଯାହା ଅଛି ଆପଣ ତାକୁ ୟୁଜ୍ କରନ୍ତୁ। ଆଉ ତାପରେ ଏଠି ମୁଁ ଟିକେ ଟମାଟୋ ଦେଇଦେଲି, ତାପରେ କଞ୍ଚା ଲଙ୍କା ଟିକେ ଦେଇଦେଇଛି, ଅଦା ଦେଇଦେଇଛି। ରାଗ ଯେତିକି ଖାଉଥିବେ ସେଇ ହିସାବରେ କଞ୍ଚା ଲଙ୍କାକୁ ଆଡ଼୍ କରନ୍ତୁ। ତ ତାପରେ ମୁଁ ଏଠି ଟମାଟୋ ଟିକେ ଦେଇଦେଇଛି। ଟମାଟୋ ଦେଲା ପରେ, ସବୁ ପରିବା ଦେଲା ପରେ ମୋତେ ଟିକେ ପାଣି କମ୍ ଲାଗିଲା, ତ ମୁଁ ଆଉ ଟିକେ ପାଣି ବି ଆଡ଼୍ କରିଦେଇଛି। ତ ଏବେ ଫାଇନାଲି ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ସବୁ ଆଡ଼୍ କରିଦେବା। ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ହଳଦୀ ଗୁଣ୍ଡ, କଲର୍ଟା ମସ୍ତ ଆସିବା ପାଇଁ। ତ କଲର୍ ଦେଇ ଦେଇକି ତାକୁ ଟିକେ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଆମେ ଏଠି ପ୍ରେସର୍ କୁକର୍ ଲିଡ୍ ଲଗେଇଦେବା। ଲିଡ୍ ଲଗେଇକି ସିଟି ଲଗେଇଦେବା। ଦେଖନ୍ତୁ, ପ୍ରେସର୍ କୁକର୍ ସିଟି, ଆପଣଙ୍କ ପ୍ରେସର୍ କୁକର୍କୁ ଆପଣ ଚିହ୍ନିଛନ୍ତି, ତ ସେଇ ହିସାବରେ ସିଟି ଲଗେଇବେ। ତ ମୁଁ ଏଇଠି ତ ଆରାମସେ ହାଇ ଫ୍ଲେମ୍ରେ ଦୁଇ ତିନିଟା ସିଟି ଲଗେଇକି ଦେଇଥିଲି। ତ ଏପଟେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ସେପଟେ ମୋର ଡାଲମା ହେଉଛି, ଏପଟେ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ତ ସେତିକି ଭିତରେ ମୁଁ ଏପଟେ ପ୍ରଥମେ ମୁଁ ଯେଉଁ ମୁନିକା ବଡ଼ି ଆଉ ଟମାଟୋ ଖଟା କରିବି। ତ ତା ପାଇଁ ପ୍ରଥମେ ଟିକେ ବଡ଼ିକୁ ଭାଜିକି ବାହାର କରିଦେବି। ତ ଏଠି ମୋର ଫୁଲ ବଡ଼ି ଥିଲା, ଯେଉଁ ଆମର ବୋହୂମାନେ ସବୁ ଧରିକି ଆସନ୍ତି, ତ ସେମିତି ମିଳିଥିଲା। ତ ଏତିକି ମୋର ବଡ଼ି ବାହାରେ ଥିଲା, ତ ମୁଁ ଆଉ ଫ୍ରିଜ୍ରୁ ବଡ଼ି କାଢ଼ିନି, ତ ତାକୁ ହିଁ ଭାଜିଦେଲି। ଭାଜିକିରି ମୁଁ ବାହାର କରିଦେଇଛି। ଆଉ ଏପଟେ ବଡ଼ି ଭାଜିକିରି ବାହାର କରିଦେଲି। ତ ଏବେ ମୁଁ ପ୍ରଥମେ ଶାଗ ଭାଜିଦେବି। ଶାଗ ଭାଜିକି ବାହାର କରିଦେବି, ତାପରେ ଯାଇକି ଟମାଟୋ ଖଟା ବନେଇବି। ତ ତା ପାଇଁ ମୁଁ ଏଠି ଦେଇଦେଇଛି ତେଲ। ତେଲ ଦେଲା ପରେ ତେଲରେ ଟିକେ ସୋରିଷ ଫୁଟେଇ ଦେଇଛି ଆଉ ଟିକେ ଶୁଖିଲା ଲଙ୍କା ଦେଇଛି। ଯେହେତୁ ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣରେ ସବୁକିଛି ବନିବ, ତ ତେଣୁକରି ମୁଁ ରସୁଣ ଦେଉନି। ଯଦି ଆପଣ ଅନ୍ୟ ଦିନମାନଙ୍କରେ ବନାଉଛନ୍ତି, ଦେନ୍ ରସୁଣ ଟିକେ ବି ଦେବେ, ବହୁତ ବଢ଼ିଆ ଲାଗିବ। ଆଉ ନାଇଁ ଯଦି ଆପଣ ମୁଗ ଜାଇ ଦେଇ ବନାଉଛନ୍ତି, ମୁଗ ଜାଇ, ସାରୁ, ବାଇଗଣ ଟିକେ, କନ୍ଦମୂଳ ଟିକେ, ଝଟା ଟିକେ ଦେଇକି ବନେଇବେ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ମୋର ସୋରିଷ ଆଉ ଶୁଖିଲା ଲଙ୍କା ଦେଇ ଦେଇଥିଲି। ସୋରିଷ ଶୁଖିଲା ଲଙ୍କା ଫୁଟିଗଲା ପରେ ମୁଁ ଏଠି ଶାଗ ଦେଇଦେଲି। ଶାଗ ଦେଇକି ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କରିକି ଟିକେ ସମୟ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ଟିକେ ସିଝିଲା ବେଳକୁ ତାକୁ ବାହାର କରିକି ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ପୁଣି ଟିକେ ଘୋଡ଼େଇ ଦେବି, କାହିଁକିନା ଆଉ ଟିକେ ସିଝିବାର ଅଛି। ତ ମୁଁ ଏଠି ଲୁଣ ଟିକେ ଦେଇକି ଘୋଡ଼େଇ ଦେବି, କାହିଁକିନା ଶାଗଟାକୁ ପ୍ରଥମରୁ ଲୁଣ କେବେ ବି ଦେବେନି, କାହିଁକିନା ଲୁଣ ଦେଇଦେଲା ପରେ ଆପଣମାନଙ୍କୁ ଜଣାପଡ଼େନି କି କେତିକି ଲୁଣ। ଶାଗ ପ୍ରଥମରୁ ବେଶୀ ଦେଖାଯାଏ, ବଟ୍ ସିଝିଲା ପରେ ବହୁତ କମ୍ ହେଇଯାଏ। ତ ଆପଣମାନେ ଦେଖୁଥିବେ କଡ଼େଇରେ କେତେ ଶାଗ ଦେଖାଯାଉଥିଲା, ବଟ୍ କେତିକି ଟିକେ ହେଇଗଲା। ତ ଏଠି ମୁଁ ଲୁଣ ଟିକେ ଦେଇଦେଲି। ଆଉ ଆମର ଯେଉଁ ନାଡ଼ି ବଡ଼ି, ଯେଉଁଟାକି ମହାପ୍ରଭୁଙ୍କ ପ୍ରସାଦରେ ବି ୟୁଜ୍ ହୁଏ ନାଡ଼ି ବଡ଼ି, ତ ତାକୁ ବି ଟିକେ ମୁଁ କୁଟିକି ଦେଇଦେଲି। ଦେଇଦେଇ ତାକୁ ଟିକେ ଘୋଡ଼େଇ ଦେଲି, ସିଝିଗଲା। ସିଝିଗଲା ପରେ ଦେଖିବେ ଶାଗ ସିଝିଲା କି ନାହିଁ କେମିତି ଜାଣିବେ ନା, ଯେଉଁ ମୋଟା ମୋଟା ଡଣ୍ଠ, ମାନେ ଯେଉଁ ଗଣ୍ଠି ଗୁଡ଼ାକ ଥାଏ, ସେଗୁଡ଼ାକୁ ଦେଖିବେ। ତ ସେଗୁଡ଼ା ଦେଖିଦେଲି ମୁଁ, ସିଝି ଯାଇଥିଲା, ତ ତାକୁ ବାହାର କରିଦେଲି। ତ ମୁଁ ସେମ୍ କଡ଼େଇରେ ହିଁ ବନେଇବି ଏବେ ଟମାଟୋ ଖଟା। ତ ଦେଖନ୍ତୁ କେତେ ସୁନ୍ଦର ଆଉ ୟମି ଦେଖାଯାଉଛି ନା ଶାଗ ଭଜା? କାହାକୁ ପସନ୍ଦ ନାହିଁ ଶାଗ ଭଜା କହିଲେ? ତ ଏଠି ଏବେ ମୁଁ ବନେଇବି ଆମର ଟମାଟୋ ଖଟା। ତ ଟମାଟୋ ଖଟା ପାଇଁ ମୁଁ ଏଠି ନେଇଗଲି ଅଏଲ୍। ତ ଆପଣମାନେ ଯେଉଁ ଅଏଲ୍ ଖାଉଥିବେ ସେ ଅଏଲ୍ ୟୁଜ୍ କରିବେ। ତ ଏଠି ମୁଁ ତେଲ ଦେଇଦେଲି। ତେଲ ଦେଇକି ତାକୁ ଟିକେ ସ୍ପ୍ରେଡ଼୍ କରିଦେଲି। ସ୍ପ୍ରେଡ଼୍ କରିଦେଇକି ମୁଁ ଏଠି ଟିକେ ଦେଇଦେଲି ପାନମହୁରି। ଆପଣ ପାଖରେ ଯଦି ଅଛି ପଞ୍ଚଫୁଟଣ, ଦେନ୍ ପଞ୍ଚଫୁଟଣ ବି ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ତ ଏଠି ମୁଁ ପଞ୍ଚଫୁଟଣ ମୋ ପାଖରେ ଯେହେତୁ ସରିଯାଇଥିଲା ଆଉ ମୁଁ ବହୁତ ତରତରରେ ମୁଁ ବସେଇଦେଲି, ତ ପଞ୍ଚଫୁଟଣ ବି ମିକ୍ସ କଲିନି, କାହିଁକିନା ମୁଁ ପଞ୍ଚଫୁଟଣ କେବେ ବି କିଣେନି, ଘରେ ହିଁ ମିକ୍ସ କରେ। ତ ତେଣୁକରି ପାନମହୁରି ଫୁଟିଲା ପରେ ମୁଁ ଟିକେ ଦେଇ ଦେଇଥିଲି ହେଙ୍ଗୁ। ହେଙ୍ଗୁ ଦେଲା ପରେ ତାପରେ ଏଠି ମୁଁ ଟିକେ ଦେଇ ଦେଇଥିଲି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ଟିକେ ଦେଇ ଦେଇଥିଲି।
ଦେଲା ପରେ ତାପରେ ସେଗୁଡ଼ାକୁ ସବୁ ଟିକେ ଭାଜି ସାରିଲା ପରେ ତାପରେ ମୁଁ ମୁନିକା ଦେଇ ଦେଇଥିଲି। ମୁନିକା ବି ଟିକେ ଭାଜିଦେଲି। ଭାଜିଲା ପରେ ଟମାଟୋ ଦେଇଦେଲି। ଟମାଟୋ ଦେଇକି ଏଠି ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖିବା, ଘୋଡ଼େଇ ଦେଲେ ହିଁ, କାହିଁକିନା ଲୁଣଟା ଦିଆହେଇଛି, ଟିକେ ଘୋଡ଼େଇ ଦେଲା ପରେ ଟମାଟୋ ଜଲ୍ଦି ହିଁ ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏଠି ଟମାଟୋ ଆମର କେମିତି ସଫ୍ଟ ହେଇଗଲାଣି। ତ ଟମାଟୋ ବି ସଫ୍ଟ ହେଇଗଲାଣି। ତ ଟମାଟୋ ସଫ୍ଟ ହେଇଗଲା ପରେ ଆମେ ଏବେ ଏଥିରେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆପଣଙ୍କର ଚଏସ୍, ଆପଣଙ୍କୁ ଯଦି ଆପଣଙ୍କ କଞ୍ଚା ଲଙ୍କା ଯଦି ରାଗ ନାହିଁ, ଦେନ୍ ଆପଣ ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଠି ଯେହେତୁ କଞ୍ଚା ଲଙ୍କା ଆଡ଼୍ କରିଛି ଆଉ ମୋ କଞ୍ଚା ଲଙ୍କା ବି ଟିକେ ରାଗ, ତ ତେଣୁକରି ମୁଁ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରୁନି। ଲାଷ୍ଟରେ ଯାହା ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ଦେବି। ତ ଏଠି ଦେଖନ୍ତୁ, ମୁଁ ଟମାଟୋରେ ସିଝି ଯାଇଥିଲା, ତ ପାଣି ଟିକେ ଆଡ଼୍ କରିଦେଲି। ପାଣି ଟିକେ ଆଡ଼୍ କରିକି ତାକୁ ଘୋଡ଼େଇ ଦେଇଥିଲି ଟିକେ ସମୟ ସିଝିବା ପାଇଁ। ତ ଲାଷ୍ଟକୁ ମୁନିକା ପୁରା 80% କୁକ୍ ହେଇଯାଇଥିଲା। ମୁଁ ଲାଷ୍ଟକୁ ବଢ଼ି ଆଡ଼୍ କରିଦେଲି। ବଢ଼ି ଆଡ଼୍ କରିକି ମିକ୍ସ କରିକି ତାକୁ ପୁଣି ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ଦେଖିଲା ବେଳକୁ ଦେଖନ୍ତୁ, ମୁନିକା ବଢ଼ି ସବୁ ହିଁ ଓକେ ହେଇଯାଇଛି। ତ ଏବେ ଏଥିରେ ମୁଁ ଯେଉଁ ଚିନି ପାଣିଟା ରଖିଥିଲି, ସେ ଚିନି ପାଣିଟା ଦେବି। ଏଇଟା ଆକ୍ଚୁଆଲି ମୁଁ ନା ଗୋଟେ ମିଠା ବନେଇଥିଲି, ତ ତା ଚିନି ଶିରାଟା ଥିଲା। ତ ଯେହେତୁ ମୁଁ ଭଲରେ ହିଁ ବନେଇଥିଲି ସେ ମିଠାଟା, ତ ଚିନି ଶିରା ଗୁଡ଼ାକୁ ମୁଁ ରଖିଦେଇଥିଲି। ତ ସେ ଚିନି ଶିରାଟାକୁ ମୁଁ ଆଡ଼୍ କରିଦେଲି। ବିନା ପିଆଜ ରସୁଣରେ ଚିନି ଶିରାଟା, ବିନା ପିଆଜ ରସୁଣ କିଛି ହେଇନଥିଲା, ତ ସେ ଚିନି ଶିରାଟା ମୁଁ ଖଟାରେ ଆଡ଼୍ କରିଦେଲି। ତ ବାସ୍, ମୋତେ ଇନଫ୍ ହେଇଯାଇଥିଲା, ମୋତେ ଆଉ ଖଟା ଦେବାକୁ କିଛି ପଡ଼ିନଥିଲା। ଦେଇକି ତାକୁ ଟିକେ ଫୁଟେଇଦେଲି। ଫୁଟେଇଲା ପରେ ଏଠି ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଜଷ୍ଟ ଏବେ ହିଁ ମୁଁ ଜଷ୍ଟ ଭାଜିକି ହିଁ ଗୁଣ୍ଡ କରିଥିଲି, ଯେଉଁଟାକି ଆମର ଡାଲମାରେ ବି ୟୁଜ୍ ହେବ। ତ ତେଣୁକରି ଖଟାରେ ଦେଇଦେଲି। ଦେଇ ଦେଇକି ତାକୁ ଭଲସେ ଫୁଟେଇଦେଲି। ଫୁଟେଇ ଦେଲା ପରେ ତାକୁ ଓହ୍ଲେଇଦେଲି। ଏବେ ମୁଁ ଡାଲମାରେ ଛୁଙ୍କ ଦେବି, କାହିଁକିନା ଏ ଶାଗ ଭଜା ଆଉ ଟମାଟୋ ଖଟା ହେବା ଭିତରେ ମୋର ଡାଲମା ବି ରେଡ଼ି ହେଇଯାଇଥିଲା। ତ ଡାଲମା ବି ରେଡ଼ି ହେଇଯାଇଥିଲା। ତ ସେ ଭିତରେ ମୁଁ କ'ଣ କଲି, ଡାଲମାରେ ଛୁଙ୍କ ଦେଇଦେଲି। ତ ଡାଲମାରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ମୋର ଏଇ ପ୍ୟାନ୍ ବସେଇ ଦେଇଛି ଆଉ ସେଥିରେ ମୁଁ ଟିକେ ତେଲ ଦେଇଦେଲି। ତେଲ ଦେଇକି ତେଲ ପୁରା ଗରମ ହେଲା ବେଳକୁ ମୁଁ ଏଠି ଦେଇଦେଲି ସୋରିଷ। ସୋରିଷ ଦେଲି, ତାପରେ ଜିରା ଦେଇଦେବି। ଜିରା ଦେଇକି ଦୁଇଟା ଶୁଖିଲା ଲଙ୍କା, ଦୁଇ ତିନିଟା ଶୁଖିଲା ଲଙ୍କା, ଆପଣଙ୍କ ଚଏସ୍, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଆଡ଼୍ କରିବେ। ତ ଦୁଇ ତିନିଟା ଶୁଖିଲା ଲଙ୍କା ଆଡ଼୍ କରିଦେଲି। ତ ଭଲସେ ଫୁଟିଗଲା ଯେମିତି ମୁଁ ଡାଲମାରେ ଆଡ଼୍ କରିଦେଲି। ଆଉ ଡାଲମାରେ ମୁଁ ନା ଆଗରୁ ହିଁ ଜିରା ଲଙ୍କା ଗୁଣ୍ଡ ଯେଉଁ କରିଥିଲି, ତାକୁ ହିଁ ଆଡ଼୍ କରିଦେଇଥିଲି ଆଗରୁ ଓପେନ୍ କରିକି ପ୍ରେସର୍ ରିଲିଜ୍ ହେଲା ପରେ। ତ ବାସ୍, ମିକ୍ସ କରିଦେଲି। ତ ଏବେ ଡାଲିଟାକୁ ଟିକେ ସମୟ ଫୁଟେଇଦେବି। ଫୁଟିଗଲା ପରେ ରେଡ଼ି ହେଇଯିବ ଆମର ଡାଲମା। ପଣସ ପଡ଼ିକି ଡାଲମା, ଯେହେତୁ ପଣସ ସିଜନ୍ ଚାଲିଛି, ପଣସ ପକେଇ ଡାଲମା। ଇଏ ରହିଲା ଆମର ମୁନିକା ବଡ଼ି ଖଟା, ମୁନିକା ବଡ଼ି ଖଟା। ଇଏ ରହିଲା ଆମର ଶାଗ ଭଜା। ଆଉ ଇଏ ରହିଲା ପଣସ, ଲୁଣ ହଳଦୀ ଗୋଳେଇକି ରଖିଛି। ଅଳ୍ପ ଟିକେ ଫ୍ରାଏ କରିବି, କାହିଁକିନା ଏତେ ସାରା ଆଇଟମ୍ ହେଇଛି ନା, ଡାଲମା, ଖଟା, ଶାଗ ଭଜା, ପଣସ ଚିପ୍ସ। ଆଉ ଇଏ ରହିଲା ଭାତ। ଭାତ ବସିଛି, ପାଣି ଗରମ ହେଇଗଲାଣି, ମୁଁ ଏବେ ଚାଉଳ ପକେଇଦେବି। ବାସ୍, ଫଟାଫଟ ଭାତ ହେଇଯିବ। ପାଉଡ଼ର ମିକ୍ସ ମିଳେ, ତ ସେଇଟା ମୋର ବିନା ପିଆଜ ରସୁଣ ଥାଏ, ତ ସେ ପାଉଡ଼ରଟା ମିକ୍ସ କରିକି ଗୋଳେଇ ଦେଇଛି। ଆଉ ଏଠି ମୁଁ ତେଲ ବି ବସେଇ ଦେଲିଣି ଗରମ ହେବା ପାଇଁ। ଆଉ ଏପଟେ ମୋର ଭାତ ଅଳ୍ପ ଅଳ୍ପ ଆଉ ଟିକେ ହେଇଗଲେ ହେଇଯିବ। ତ ବାସ୍, ଏବେ ଫଟାଫଟ ମୁଁ ଚିପ୍ସ ପକୋଡ଼ା କରିଦେଉଛି। ତ ଡାଇରେକ୍ଟ ଭାତ ଗାଳୁ ଗାଳୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେବି, କାହିଁକିନା ଟାଇମ୍ ବି ହେଇଗଲାଣି। ଟାଇମ୍ ହେଇଗଲାଣି 2ଟା ପାଖାପାଖି, ଦେଖିପାରୁଥିବେ। ତାପରେ ଯିବା ଛାଣିବା। ତେଲଟା ଟିକେ ଗରମ ହେଲା ପରେ ଛାଣିବା। ତେଲ ଗରମ ହେଇଗଲାଣି, ମୋ ପଣସ ପକୋଡ଼ା ଗୁଡ଼ାକ ଗୋଟେ ଗୋଟେ ଦେବା। ତ ଫାଇନାଲି ପକୋଡ଼ା ଡନ୍। ଆଉ ସେପଟେ ମୋର ଭାତ ବି ହେଇଗଲାଣି। ତ ଏବେ ଯିବା ପ୍ଲେଟିଂ କରିବା।
ସ୍ପେଶାଲ ଲଞ୍ଚ ଖିଆ ସରିଗଲା। ଏବେ ଆମେ ଖାଉଛୁ Watermelon ice cream.
ମୋର ହେଲେ, ମୋର ହେଲେ।
ବଢ଼ିଆ ଲାଗୁଛି ତ। ମୁଁ ଆର ରେସିପି ମାତ୍ର ଦେଇନି। ବଢ଼ିଆ ଲାଗୁଛି। ତ ବାଏ ବାଏ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏବେ ଆମେ 4ଟା ହେଲା, 4ଟାରେ ଆମର ଲଞ୍ଚ ଖିଆ ସରିକି ଆଇସ୍କ୍ରିମ୍ ଖାଉଛୁ। Bye bye.